ଫାଷ୍ଟଫୁଡ଼୍ ଖାଇବା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ସେଇଟା ଅନହେଲ୍ଦି ବୋଲି ଆମେ ସମସ୍ତେ ଆଭଏଡ଼ କରୁ। ଆଜି ମୁଁ ସେଥିପାଇଁ ନେଇ ଆସିଛି ଗୋଟେ ହେଲ୍ଦି ଫାଷ୍ଟଫୁଡ଼୍ ରୋଲ୍ ରେସିପିକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Hey friends, welcome back to my channel. ତେବେ ବିଲକୁଲ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ରୋଲ୍ ବନାଇବା ପାଇଁ ମୁଁ ଏଠି ପ୍ରଥମେ ଅଟା ଚକଟି ନେଉଛି। ସେଥିପାଇଁ ମୁଁ ଏଠି ନେଇଯାଇଛି 2 କପ୍ ଅଟା। ଆମେ ଏଠି ପୁରା ହେଲ୍ଦି ବନେଇବା। ମୁଁ ଏଠି ବିଲକୁଲ ବି ମଇଦା ଆଡ଼୍ କରିନି। ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି ଆଉ ଅଳ୍ପ ଟିକେ ଆଡ଼୍ କରିଦେଉଛି ଚିନି। ଚିନିକୁ ନିଶ୍ଚୟ ଆଡ଼୍ କରିବେ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣ ମଇଦାରେ ବନାଉଛନ୍ତି, ତାହେଲେ ମଧ୍ୟ ସେମ୍ ପ୍ରୋସେସ୍। ଏଇଥିରେ ଆଉ ବେଶୀ କିଛି ବି କରିବାର ନାହିଁ। ଆମେ ନର୍ମାଲି ରୁଟି ପାଇଁ ଯେମିତି ଅଟା ଚକଟୁ, ସେମିତି ହିଁ ଅଟାକୁ ଚକଟି ନେବା। କିନ୍ତୁ ଏଇଥିରେ ମୁଁ ନେଉଛି କିଛି ଗରମ ପାଣି। ମୁଁ ଏଇଠି ଗରମ ପାଣି କାହିଁ ନେଉଛି, ତାର ମଧ୍ୟ ଲଜିକ୍ ଅଛି। ଯେତେବେଳେ ରୁଟି ବା ରୋଲ୍ ବନିଯିବ, ସେତେବେଳେ ଦେଖିବେ ଏଇଟା କେତେ ପତଳା ଆଉ କେତେ ସ୍ମୁଥ୍ ହେଇଛି। ଏଇଠି ଗରମ ପାଣି ପକାଇ ସାରିଲା ପରେ ତାକୁ ହାଲକା ଟିକେ ଗୋଳେଇ ନେଉଛି। ତାପରେ ତାକୁ 2ରୁ 3 ମିନିଟ୍ ସେମିତି ହିଁ ଛାଡ଼ିଦେବା, କାହିଁକିନା ପାଣିଟା ଟିକେ ଥଣ୍ଡା ହେବା ଦରକାର। ଆମେ ଗରମ ପାଣିରେ ଅଟା ଚକଟି ପାରିବାନି। 1ରୁ 2 ମିନିଟ୍ ଆକୁ ଏମିତି ଭଲ ଭାବରେ ଗୋଳେଇକି ଛାଡ଼ିଦେବା। 2 ମିନିଟ୍ ପରେ ଏଇଟା ଟିକେ ଥଣ୍ଡା ହେଇଯାଇଛି। ଆମେ ୟାକୁ ହାଲକା ହାଲକା, ପୁଣି ଯଦି ଦରକାର ହେବ ତାହେଲେ ପାଣି ଆଡ଼୍ କରିବା, ତାକୁ ହାଲକା ହାଲକା ହାତରେ ଚକଟି ନେବା। ଗୋଟେ ନରମ ଡୋ ବନେଇ ନେବା। ଟିକେ ଅଧିକା ଟାଇମ୍ ପର୍ଯ୍ୟନ୍ତ ଚକଟି ନେବେ, ତା ଦ୍ୱାରା ଆମ ରୁଟିଟା ବା ରୋଲ୍ଟା ଟିକେ ଭଲରେ ଫୁଲିବ ଆଉ ପୁରା ପତଳା ଆଉ ପୁରା ସ୍ମୁଥ୍ ହେବ। ପୁରା ଟାଇମ୍ ନେଇକି ୟାକୁ ଭଲ ଭାବରେ ଚକଟି ନେବା। ବିଲକୁଲ ବି ହଡ଼ବଡ଼ି କରିବେନି। ଏଇଟା ଯେତେ ଅଧିକା ଟାଇମ୍ ପାଇଁ ଦଳିବା, ଆମ ରୁଟି ବା ରୋଲ୍ ସେତେ ବେଶୀ ଭଲ ହେବ। ଆପଣ ନର୍ମାଲ୍ ଯେତେବେଳେ ରୁଟି ବନାଉଛନ୍ତି, ତାକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ବନେଇବେ, ତାହେଲେ ରୁଟି ମଧ୍ୟ ବହୁତ ବଢ଼ିଆ ବନିଥାଏ। ଏହାକୁ ଏମିତି ପ୍ରେସ୍ କରି କରି ଏହାର ସବୁ ଏୟାର ବାହାର କରିଦେବା। ରେଡ଼ି ହେଇଗଲା ଆମର ଅଟା ରୋଲ୍ ବା ରୁଟି ପାଇଁ। ୟାକୁ ଆଟଲିଷ୍ଟ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଦେବା ଦରକାର। ଟ୍ରାଏ କରିବେ ରେଷ୍ଟ ଦେବା ପାଇଁ। ଯଦି ନ ହେଉଛି ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଟିକେ ରେଷ୍ଟ କରିବାକୁ ଦେବେ ତାହେଲେ ରେଜଲ୍ଟ ବେଶୀ ଭଲ ଆସିବ। ୟାକୁ ଏବେ ଘୋଡ଼େଇକି ମୁଁ ଛାଡ଼ି ଦେଉଛି। ଆମେ ଯେଉଁ ରୋଲ୍ ବନେଇବା ସେଇଟା ସୋୟାବଡ଼ିର। ମୁଁ ସେଥିପାଇଁ ଏଠି ବଡ଼ ସାଇଜ୍ର ସୋୟାବଡ଼ି ନେଇଛି। ମାର୍କେଟରେ ଛୋଟ ମଧ୍ୟ ମିଳେ, ଆପଣଙ୍କୁ ଯେଉଁଟା ମିଳିବ ଆପଣ ସେଇଟାକୁ ନେଇଯିବେ। ଆଉ ଏଇଟା ଏତେ ହେଲ୍ଦି ଯେ ଆପଣ ୟାକୁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ମଧ୍ୟ ବନେଇକି ଖାଇପାରିବେ। ବିଲକୁଲ ଅଧିକା ଟାଇମ୍ ଲାଗିବନି, ବହୁତ କମ୍ ଟାଇମ୍ରେ ବନିଯିବ, କାହିଁକିନା ସୋୟା ଚଙ୍କଟା ପୁରା କ୍ୟାଲସିୟମ୍ ଆଉ ପ୍ରୋଟିନ୍ରେ ଭରପୁର। ମୁଁ ଏଇଠି ବଡ଼ିକୁ ବତୁରେଇକି ରଖିଦେଇଥିଲି। ଏବେ ୟାକୁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ଦରଦରା କରିକି ବାଟି ନେବା। ବିଲକୁଲ ବି ପାଣି ଦେବାନି, କାହିଁକିନା ଏଇଟା ଆମକୁ ଗୋଟି ଗୋଟି ବି ଦରକାର ଆଉ ଟିକେ କ୍ରଷ୍ଟ ମଧ୍ୟ। ମୁଁ ସେଥିପାଇଁ ଅଧାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ବାକି କିଛି ସେମିତି ହିଁ ଗୋଟା ଛାଡ଼ିଦେବି। ତା ଦ୍ୱାରା ତା କ୍ରଞ୍ଚିନେସ୍ ବି ବନେଇକି ରହିବ। ମସଲା ବନେଇବା ପାଇଁ ମୁଁ ଏଠି ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଥିରେ 3ରୁ 4 ଚାମଚ ଦେଇଦେଉଛି ରାଇସ୍ ବ୍ରାନ୍ ଅଏଲ୍। ଆପଣ ବଟର୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠାକୁ ପୁରା ହେଲ୍ଦି ୱେରେ ବନାଉଛି, ସେଥିପାଇଁ ଏଠି ନେଇଯାଇଛି ରାଇସ୍ ବ୍ରାନ୍ ଅଏଲ୍। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି କିଛି ଚପ୍ ରସୁଣ ଆଉ କଞ୍ଚା ଲଙ୍କା, ପୁରା ଫାଇନ୍ ଚପ୍ କରିଦେଇଛି। ପିଆଜକୁ ଟିକେ ଲମ୍ବା ଲମ୍ବା କରି କାଟି ଦେଇଛି ଆଉ ସେଇଥିରେ ବାଟିକି ରଖିଥିବା, ମାନେ କ୍ରସ୍ କରିକି ଯେଉଁ ରଖିଛି, ତାକୁ ମଧ୍ୟ ଆଡ଼୍ କରିଦେଉଛି ସୋୟାବିନ୍କୁ। ଅଳ୍ପ ଟିକେ ସୋୟା ସସ୍ ଖାଲି କଲର୍ ପାଇଁ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏସବୁକୁ ପୁରା ଭଲ ଭାବରେ ମିଶାଇ ଦେଲା ପରେ ଆମକୁ ଏଠି କିଛି ବି ପୁରା କମ୍ପ୍ଲିଟଲି ଭାଜିବାର ନାହିଁ। ଖାଲି ଏଇସବୁର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏସବୁକୁ ଗୋଳେଇ ନେବା। ଏଇଥିରେ ଟେଷ୍ଟ ପାଇଁ ଦେଇଦେଉଛି ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ କଳା ଲୁଣ, ଅଳ୍ପ ଟିକେ ଗୋଲମରିଚ ପାଉଡ଼ର ଆଉ ଟିକେ ଗରମ ମସଲା ଗୁଣ୍ଡ। ଏସବୁକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆଉ ଗୋଟେ କଥା ଏଠି କହି ରଖୁଛି, ସୋୟାବିନ୍ ଯେତେବେଳେ ବି ଆପଣ ବତୁରଉଥିବେ, ସେଥିରେ ଟିକେ ହାଲକା ଭିନେଗାର ଆଉ ଅଳ୍ପ ଟିକେ ଲୁଣ ପକାଇଦେବେ, ଯାହାଦ୍ୱାରା ସେଟା ଭଲ ଭାବରେ ପୁରା ସୋୟାବିନ୍ ଭିତର ପର୍ଯ୍ୟନ୍ତ ଟେଷ୍ଟ ଆସିଯିବ। ଏସବୁ କମ୍ପ୍ଲିଟଲି ବତୁରି ଗଲା ପରେ ତାକୁ ପୁରା ପାଣି ତାର ବାହାର କରିଦେବେ, ମାନେ ପୁରା ଚିପୁଡ଼ିକି ତାର ପାଣି ବାହାର କରିଦେବେ। ଏମିତି କରିବା ଦ୍ୱାରା ସେ ବାକି ମସଲା ଗୁଡ଼ିକୁ ଭଲ ଭାବରେ ଆବଜର୍ଭ କରିପାରିବ। ସେଥିପାଇଁ ପୁରା ତାର କମ୍ପ୍ଲିଟଲି ପାଣି ବାହାର କରିଦେବେ। ଆପଣ ସେ ପାଣିକୁ ନ ଫୋପାଡ଼ିକି ଅଟା ଦଳାରେ କିମ୍ବା ଯେକୌଣସି ତରକାରୀରେ ଆପଣ ତାକୁ ୟୁଜ୍ କରିପାରିବେ। ଏଇଠି ରେଡ଼ି ହେଇଗଲା ଆମର ମସଲା। ଏସବୁକୁ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ମୁଁ ଏଠି ଦେଉଛି 1 ଚାମଚ ତନ୍ଦୁରୀ ମାୟୋନିଜ୍। ୟାକୁ ମଧ୍ୟ ଭଲ ଭାବରେ ଗୋଳାଇ ଦେବା। ଯଦି ଆପଣଙ୍କ ପାଖରେ ତନ୍ଦୁରୀ ମାୟୋନିଜ୍ ନାହିଁ, ଆପଣ ନର୍ମାଲ୍ ମାୟୋନିଜ୍ ୟୁଜ୍ କରିପାରିବେ। ଆଉ ଯଦି ମାୟୋନିଜ୍ ବି ନାହିଁ, ଆପଣ ନର୍ମାଲ୍ ଟମାଟୋ କେଚପ୍ ମଧ୍ୟ ୟୁଜ୍ କରିପାରିବେ। ଏଇଠି ଆମର ଅଟା ମଧ୍ୟ ରେଡ଼ି ହେଇଯାଇଛି। ୟାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଦଳି ନେବା, ଯାହାଦ୍ୱାରା ଏଇଟା ଆଉ ଟିକେ ସ୍ମୁଥ୍ ହେଇଯିବ। ଏଇଟା ଗରମ ପାଣିରେ ଦଳା ହେଇଛି, ସେଥିପାଇଁ ହାତକୁ ବହୁତ ନରମ ଲାଗୁଛି। ୟାକୁ ଏମିତି ଦୁଇ ପାର୍ଟରେ ମୁଁ ଡିଭାଇଡ଼ କରିଦେଉଛି। ଆମେ ଯେଉଁ ସାଇଜ୍ର ପୁରୀ ବନାଉ, ସେଇ ସାଇଜ୍ର ମୁଁ ଏଇଠି ଗୁଳାକୁ ବନେଇ ନେଉଛି। ଆପଣ ତାଠୁ ଟିକେ ବଡ଼ ରଖିପାରିବେ ମଧ୍ୟ, କିନ୍ତୁ ଯଦି ଗୁଳା ସାଇଜ୍ ବଡ଼ ହେବ ତାହେଲେ ଆମ ରୁଟି ସାଇଜ୍ ମଧ୍ୟ ବଡ଼ ହେବ ଆଉ ସେଇଟା ପତଲା ହେବନି। ସେଥିପାଇଁ ମୁଁ ଏଇଠି ପୁରୀ ସାଇଜ୍ର ହିଁ ରୁଟି କରିଛି। ସବୁ ଗୁଳା ବନିଲା ପରେ ୟାକୁ ଘୋଡ଼େଇକି ରଖିଦେଉଛି। ଏବେ ସେଥିରୁ ଗୋଟେ ଗୁଳା ନେଇକି ତାକୁ ଅଳ୍ପ ଟିକେ ଅଟା ଗୁଣ୍ଡ ଦେଇକି ୟାକୁ ଛୋଟ ସାଇଜ୍ର ଗୋଟେ ପୁରୀ ବେଲି ନେଉଛି। ବେଶୀ ବଡ଼ ବିଲକୁଲ ବି କରିବେନି, ନହେଲେ ଆମ ପାଇଁ ପ୍ରୋବ୍ଲେମ୍ ହେବ। ଏଇଠି ଗୋଟେ ମୁଁ ବେଲି ଦେଇଛି, ଗୋଟେକୁ ବାହାର କରି ରଖିଦେଉଛି ପ୍ଲେଟ୍ରେ, ଆଉ ଗୋଟେକୁ ମଧ୍ୟ ଏଇଠି ଅଳ୍ପ ଟିକେ ଅଟା ଗୁଣ୍ଡ ଦେଇକି ବେଲି ଦେଉଛି। ଏବେ ଏଥିରେ ଦେଇଦେଉଛି ଅଳ୍ପ ଟିକେ ତେଲ। ତେଲ ଯେମିତି ପୁରା ଚାରିଆଡ଼େ ଟିକେ ଭଲ ଭାବରେ ଲାଗିଥିବ, କେଉଁ ଗୋଟେ ବି କର୍ଣ୍ଣର ଯେମିତି ଛାଡ଼ି ନଥିବ। ୟା ଉପରେ ଆଉ ଗୋଟେ ରୁଟିକୁ ପକାଇକି ଭଲ ଭାବରେ ସେଟ୍ କରିଦେଉଛି। ଏବେ ଦେଖନ୍ତୁ, ଆମ ରୁଟିର ଥିକନେସ୍ ବଢ଼ିଗଲା। ଏବେ ଆମେ ୟାକୁ ପତଳା ଆଉ ପୁରା ବଡ଼ ସାଇଜ୍ ମଧ୍ୟ କରିପାରିବା। ସେଥିପାଇଁ ମୁଁ ଏଇଠି ଆଉ ଟିକେ ଅଟା ଗୁଣ୍ଡ ଦେଇକି ଭଲ ଭାବରେ ୟାକୁ ପୁରା ବଡ଼ ସାଇଜ୍ କରିଦେଉଛି। ଯେତେ ବଡ଼ ପାରିବେ ଆପଣ ସେତେ ବଡ଼ କରିନେବେ। ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ଏଇଟା ପୁରା ସେପାରେଟ୍ ମଧ୍ୟ ହେଇଯିବ ଯେତେବେଳେ ଆମେ ଗରମ କରିବା। ଦେଖିପାରୁଥିବେ କେତେ ଛୋଟରୁ ଏଇଟା କେତେ ବଡ଼ ସାଇଜ୍ ହେଇଗଲାଣି। ଏଇଠି ଆମର ରୁଟି ମଧ୍ୟ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ପତଳା ଆଉ କେତେ ବଡ଼ ହେଇଛି। ଏବେ ୟାକୁ ସେକି ନେବା। ରୁଟି ସେକିବା ପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ କରିଦେଇଛି ଅଲରେଡ଼ି। ତାୱା ଆମର ପୁରା ଭଲ ଭାବରେ ଗରମ ହେଇଯାଇଛି। ଏବେ ସେଇଥିରେ ବେଲିକି ରଖିଥିବା ରୁଟିକୁ ଦେଇଦେଉଛି ଆଉ ସାଙ୍ଗେ ସାଙ୍ଗେ ତା ଚାରି ସାଇଡ଼୍ରେ ଦେଇଦେଉଛି ଅଳ୍ପ ଅଳ୍ପ ତେଲ। ଉପରେ ମଧ୍ୟ ଟିକେ ହାଲକା ହାଲକା ତେଲ ଦେଇଦେବା। ଦେଖିପାରୁଥିବେ, ତେଲ ଦେଲା ମାନେ ଏଇଟା ପୁରା ଭଲ ଭାବରେ ଫୁଲି ଯାଉଛି। ଏବେ ନେକ୍ସଟ ସାଇଡ଼୍ ମଧ୍ୟ ଓଲଟେଇକି ଭଲ ଭାବରେ ସେକି ନେବା। ୟା ଉପରେ ମଧ୍ୟ ଦେଇଦେଉଛି ଅଳ୍ପ ଅଳ୍ପ ତେଲ। ବିଲକୁଲ ବି ଏଇଠି ବେଶୀ ଦେବା ଦରକାର ନାହିଁ। ଦୁଇ ସାଇଡ଼୍ ପୁରା ଭଲ ଭାବରେ ଭାଜି ହେଇଗଲା। ଏବେ ଦେଖିପାରୁଥିବେ, ମୁଁ ଓଲଟି ସାରିଲା ପରେ ତାର ଗୋଟେ ଲେୟାର ପୁରା ବାହାରିଗଲା ଆଉ କେତେ ପତଳା ଆଉ କେତେ ଭଲ ଭାବରେ କୁକ୍ ମଧ୍ୟ ହେଇଯାଇଛି। ଦୁଇ ସାଇଡ଼୍କୁ ଏମିତି ଟିକେ ଏପଟ ସେପଟ କରିକି ଭଲ ଭାବରେ ସେକି ନେବା। ପୁରା ଭଲ ଭାବରେ ସେକି ନେବେ, ଯେମିତି ବିଲକୁଲ ବି କଞ୍ଚା ରହିବନି। ଯଦି କଞ୍ଚା ରହିବ ତାହେଲେ ଏଇଟା ହାର୍ଡ଼ ହେଇଯିବ। ଏଇଠି କମ୍ପ୍ଲିଟଲି ରେଡ଼ି ହେଇଗଲା ଆମର ରୋଲ୍। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ବନେଇବା ରୋଲ୍। ମୁଁ ଏଇଠି ନେଇଯାଇଛି ସେଥିପାଇଁ କିଛି ଫ୍ରାଏଡ଼୍ ପନିର। ଯଦି ଆପଣଙ୍କ ପାଖରେ ପନିର ନାହିଁ ତାହେଲେ କିଛି ଅସୁବିଧା ନାହିଁ, ଆପଣ ସେମିତି ମଧ୍ୟ ନେଇପାରିବେ। ଚିଲି ସସ୍, କିଛି ମାୟୋନିଜ୍ ଆଉ ଅଳ୍ପ ଟିକେ ନେଇଯାଇଛି ଭେଜି, ଯେଉଁଥିରେ କି ଅଛି ଲମ୍ବା ଲମ୍ବା କଟା ବନ୍ଧାକୋବି ଆଉ କିଛି ଗାଜର। ଆପଣ ଚାହିଁଲେ କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। ଆଉ ମୁଁ ଏଠି ନେଇଯାଇଛି ଲମ୍ବା ଲମ୍ବା କଟା ପିଆଜକୁ। ମୋ ପାଖରେ ପନିର ଥିଲା, ସେଥିପାଇଁ ମୁଁ ନେଇଯାଇଛି। ଯଦି ପନିର ନାହିଁ, ଆପଣ ତାକୁ ସ୍କିପ୍ କରିପାରିବେ। ଆଉ ଯଦି ପନିର ବଦଳରେ ମସରୁମ୍ ଅଛି, ଆପଣ ତାକୁ ମଧ୍ୟ ନେଇପାରିବେ, ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ଆମେ ଯେଉଁ ସେକିକି ରଖିଥିଲେ, ମୁଁ ସେଇଥିରୁ ନେଇଯାଉଛି ଗୋଟେ ରୁଟି। ଦେଖିପାରୁଥିବେ କେତେ ପତଳା ହେଇଛି ଆଉ ପୁରା ଟ୍ରାନ୍ସପାରେଣ୍ଟ ବି ହେଇଛି। ଏମିତି ମୋଡ଼ିଲେ ମଧ୍ୟ ସେଇଟା କିଛି ହେଉନି, ପୁରା ସଫ୍ଟ ଅଛି ଆମ ରୁଟି। ଏବେ ଏଥିରେ ମୁଁ ଲଗେଇ ଦେଉଛି ଅଳ୍ପ କିଛି ମାୟୋନିଜ୍। ଆପଣ ଏଇଥିରେ ମଧ୍ୟ ରେଡ଼୍ ଚିଲି ସସ୍ କିମ୍ବା ଟମାଟୋ କେଚପ୍ ଲଗାଇ ପାରିବେ। ପୁରା ଚାରିଆଡ଼େ ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିଦେଉଛି ମାୟୋନିଜ୍କୁ ଆଉ ତା ଉପରେ ଦେଇଦେଉଛି କିଛି ଗ୍ରୀନ୍ ଚିଲି ସସ୍। ଆପଣ ଗ୍ରୀନ୍ ଚିଲି ସସ୍ ବଦଳରେ ଗ୍ରୀନ୍ ଚଟଣି ମଧ୍ୟ ଲଗାଇ ପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ୟାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲା ପରେ ଏବେ ଏଥିରେ ଭାଜିକି ରଖିଥିବା ସୋୟାବିନ୍ ମସଲାକୁ ଦେଇଦେଉଛି। ତା ଉପରେ ଦେଇଦେଉଛି କିଛି କଟା ପନିର। ୟା ସାଙ୍ଗରେ ଯିବ କିଛି ପରିବା, ଲମ୍ବା ଲମ୍ବା କଟା ବନ୍ଧାକୋବି ଆଉ କିଛି ଗାଜର, ଆଉ ତା ଉପରେ ଯିବ ଲମ୍ବା ଲମ୍ବା କଟା ପିଆଜ। ଯେକୌଣସି ରୋଲ୍ ହେଉନା କାହିଁକି, ମାନେ ଭେଜ୍ ରୋଲ୍ କିମ୍ବା ନନ୍ ଭେଜ୍ ରୋଲ୍, ସେଥିରେ ଏମିତି ବନ୍ଧାକୋବି, ଗାଜର, ପିଆଜ, କ୍ୟାପ୍ସିକମ୍ର ଟେଷ୍ଟ ବହୁତ ବଢ଼ିଆ ଆସେ। ସେଥିପାଇଁ ତାକୁ ନିଶ୍ଚୟ ଆଡ଼୍ କରିବେ। ମୁଁ ଏଠି ଏସବୁ କେମିତି ଭଲ ଭାବରେ ବାଇଣ୍ଡିଂ କରିଦେଉଛି। ରେଡ଼ି ହେଇଗଲା ଆମ ହେଲ୍ଦି ଅଟା ଆଉ ସୋୟାବିନ୍ର ରୋଲ୍। ଗୁଡ଼ିକୁ ମୁଁ ଏଇଭଳି ହିଁ ସେପ୍ ଦେଇଦେବି। ଏଠି କରିଦେଉଛି ପ୍ଲେଟିଂ। ଦେଖିଲେ କେତେ ଇଜିଲି ଆଉ କେତେ କମ୍ ଟାଇମ୍ରେ ବନିଗଲା ଆମର ସୁପର ହେଲ୍ଦି ଆଉ ଟେଷ୍ଟି ଭେଜ୍ ସୋୟା ରୋଲ୍। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ କିଛି ବି କ୍ୟାଚଅପ୍ ନେଇଯିବେ, ନହେଲେ ଆପଣ ଏମିତି ବି ଖାଇପାରିବେ, କାହିଁକିନା ଆମେ ଅଲରେଡ଼ି ଏଥିରେ ମାୟୋନିଜ୍ ଆଉ ଗ୍ରୀନ୍ ଚିଲି ସସ୍ ଦେଇଛେ। ଆପଣ ୟାଙ୍କୁ ଛୁଆଙ୍କ ଟିଫିନରେ ମଧ୍ୟ ଦେଇପାରିବେ, ସକାଳ ବ୍ରେକଫାଷ୍ଟ ହଉ କିମ୍ବା ଇଭିନିଂ ସ୍ନାକ୍, ସବୁ ପାଇଁ ଏଇଟା ପରଫେକ୍ଟ ରେସିପି। ମସଲା ମଧ୍ୟ ପୁରା ଭରି ଭରିକି ଦେଇଛେ। ଟ୍ରାଏ କଲା ପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you.